ଆଜି ଇଟିଲୀ ଛାଞ୍ଚରେ ପାଣି ନ ଦେଇକି ଆଜିର ଏଇ ଇଟିଲିଟି ମୁଁ ବନେଇଛି। ସାଙ୍ଗମାନେ ଦେଖିକି ଜାଣିପାରୁଥିବେ, ଶୁଖିଲା ହେଇଛି ଇଟିଲି ପିଠା। ଆଉ ଇଏ ବି ଗୋଟେ ନୂଆ ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଆମେ ବିନା ପାଣି ନ ଦେଇ ଷ୍ଟିମ୍ କରିବା ଆଜିର ଏଇ ଇଟିଲି ପିଠାକୁ। ମୁଁ ଆଜି କଡ଼େଇରେ ବନେଇକି ଦେଖେଇବି, ଶୁଖିଲାରେ ବନେଇବି ଇଟିଲି ପିଠା। ତାହେଲେ ଚାଲନ୍ତୁ, ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଲେଜ୍ ଷ୍ଟାଇଲର ଭିଡ଼ିଓ ଦେଖିବା ପାଇଁ। ଏଇ ସ୍ପଞ୍ଜି ସ୍ପଞ୍ଜି ପିଠା ଗୁଡ଼ିକୁ ବନେଇଲି କେମିତି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଆଉ ଆଜିର ଏଇ ଶୁଖିଲା ଇଟିଲି ପିଠାଟି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଏଇଠି ପିଠା ଆଜିର ବନେଇବା ପାଇଁ ମୁଁ ସର୍ବପ୍ରଥମେ କିଛି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ 2-3 ଘଣ୍ଟା ଧରି ଭିଜେଇ ଦେଇଥିଲି। ଆଉ ଚାଉଳ ଏଇଠି ଆମର ଭିଜିକି ରେଡ଼ି ହେଇଯାଇଛି। ଆଉ ଦେଖିକି ତ ଜାଣିପାରୁଥିବେ, ଚାଉଳ ଭିଜିକି ମୋର ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଚାଉଳକୁ ଆମେ ଗୋଟେ ଭଲ ଚିକଣିଆ କରିକି ବାଟିକି ଆଣିବା। ଆଉ ବାଟିକି ଆଣିବା ପୂର୍ବରୁ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ନଡ଼ିଆ ଏଥିରେ ଆମେ ପକାଇବା। ମୁଁ ଗୋଟେ ଫାଳ ନଡ଼ିଆକୁ ତା'ର ଖରଡ଼ିଟାକୁ ବାହାର କରି ନେଇଯାଇକି ନଡ଼ିଆଟାକୁ ପୁରା ଫ୍ରେଶ୍ କରି କାଢ଼ି ଆଣିଛି। ଆଉ ଚାଲନ୍ତୁ ଆକୁ ଚୋପା ଛଡ଼େଇ ଦେବା, କାହିଁକିନା ଆ ଉପରେ ଯେଉଁ ନାଲି ପରସ୍ତଟା ଅଛି, ସେଇଟା ରହିଲେ ଭଲ ଲାଗେନି ପିଠା ଦେଖିବାକୁ। ସେଥିପାଇଁ ସର୍ବପ୍ରଥମେ ଆମେ ଆକୁ ଛଡ଼େଇ ନେବା। ମୁଁ ଏଠି ପନିକି ସାହାଯ୍ୟରେ ତାକୁ ଭଲ ଭାବରେ କାଟିକିନି ତା'ର ଏଇ ନାଲିର ଯେଉଁ ପରସ୍ତଟାକୁ ଭଲ ଭାବରେ ଉଠେଇ ନେଇଯାଉଛି। ଆଉ ଚୋପାକୁ ଛଡ଼େଇକି ସବୁ ରେଡ଼ି କରିନେବା। ଆଉ ଆଜିର ଏଇ ପିଠାଟି ବଢ଼ିଆ ସୁନ୍ଦର ଭାବରେ ବନେଇବି, ଭଲ ଲାଗିବ ଖାଇବା ପାଇଁ ଗାଁ ଶୈଳୀରେ। ସାଙ୍ଗମାନେ, ମୁଁ ଏ ପିଠା ତ ଆପଣମାନେ ଦେଖିଥିବେ, ଷ୍ଟିମ୍ କରିକି ହିଁ ଇଟିଲି ପିଠା ବନାନ୍ତି। ମୁଁ ଆଜିର ବିନା ଷ୍ଟିମ୍ରେ ବନେଇବି ଆଉ ବିନା ପାଣି ଦେଇକି ବନେଇବି। ଆଉ ଦେଖିବେ ପିଠାଟା କେତେ ସୁନ୍ଦର ହେବ। ଆଉ ଏଇଠି ତାହେଲେ ଚାଲନ୍ତୁ, ଆଉ ନଡ଼ିଆକୁ ଭଲ ଭାବେ କାଟି ନେବା, ଛୋଟ ଛୋଟ କରି କାଟି ନେବା, କାହିଁକିନା ଗ୍ରାଇଣ୍ଡର ଜାର୍ରେ ଦେଇକି ବାଟିବା। ସେଥିପାଇଁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଆକୁ କାଟି ନେବି। ଆଉ ପିଠାଟି ଆଜି ବନେଇକି ଆପଣମାନଙ୍କୁ ଦେଖେଇବି, ପୁରା ଶୁଖିଲା ଶୁଖିଲାରେ ବନିବ, କିନ୍ତୁ ପୁରା ଦେଖିବାକୁ ସୁନ୍ଦର ଲାଗିବ, ଇଟିଲି ପିଠା ଭଳି ଦେଖାଯିବ। ଆଉ ଖାଇବାକୁ ବି ଠିକ୍ ଇଟିଲି ପିଠା ଭଳି ଲାଗିବ, କିନ୍ତୁ ଇଟିଲି ପିଠା ଟିକେ ବେଶୀ ମାନେ ପାଣି ଭଳି ଲାଗେ, କିନ୍ତୁ ଇଏ କିଛି ବି ପାଣି ନଥିଲା ଭଳି ଲାଗିବ। ପୁରା ଚିତଉ, ଶୁଖିଲା ଚିତଉ ପିଠା ଭଳିଆ ଲାଗିବ। ଏଇଠି ଖଣ୍ଡ ଖଣ୍ଡ କରି ନଡ଼ିଆ କାଟି ଦେଇଛି। ନଡ଼ିଆ କାଟିକି ରେଡ଼ି କରି ନେଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ଏବେ ସେ ଗ୍ରାଇଣ୍ଡର ଜାର୍ରେ ମୁଁ ନଡ଼ିଆ କଟା କାଟିକି ରଖିଥିବା ନଡ଼ିଆକୁ ଏବେ ଦେଇଦେବି। ଆଗେ ମୁଁ ଗୋଟେ ଗିନା ହେଇଥିଲା ମୋର ନଡ଼ିଆ କଟା କାଟିକି ରେଡ଼ି କରିଦେଇଥିଲି, ତାକୁ ଦେଇଦେଲି। ତାପରେ ସେଇ ସେମ୍ ଗିନାରେ 2 ଗିନା ଚାଉଳ ଏବେ ଦେଇଦେବି। ଅରୁଆ ଚାଉଳ ଯାହାକୁ ଭିଜେଇକି ରଖିଥିଲି, 2 ଗିନା ଚାଉଳ ଏଇଠି ଦେଇଦେଉଛି। ସେ 2 ଗିନା ଚାଉଳକୁ ଦେଇକି ଅଳ୍ପ ଟିକେ ପାଣି ଦେବା, କାହିଁକିନା ଚାଉଳରେ ବି ଟିକେ ପାଣି ଥିଲା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଚାଲନ୍ତୁ ତାକୁ ଚିକଣିଆ କରି ବାଟି ଆଣିବା। ଏଇଠି ଦେଖିପାରୁଥିବେ, ମୋର ବଟା ହେଇକି ପୁରା ପିଠଉଟା ରେଡ଼ି ହେଇଯାଇଛି। ଆଉ ଏଇଭଳିଆ ପ୍ଲେନ୍ କରିକି ବାଟି ଆଣିବେ ଆଉ ବଢ଼ିଆ ସେ, ଆଉ ପିଠାଟା ଯେମିତି ସୁନ୍ଦର ଲାଗିବ ଖାଇବା ପାଇଁ ଆଉ ପୁରା ସଫ୍ଟ ହେବ। ଏଇଠି ମୁଁ ନେଇ ଆସିଲା ପରେ ମୁଁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏଇଠି ଆମେ ସବୁ ତା ଦେହରେ ଜିନିଷ ଯାହା ଗୋଳେଇବାର ଅଛି, ଏଇ ଜାଗାରେ ହିଁ ଆମେ ଗୋଳେଇବା। ଏଇଠି ମୁଁ ପିଠଉ ବଟାକୁ ଗୋଟେ ଜାଗାକୁ ପୁରା ଟ୍ରାନ୍ସଫର୍ କରିଦେଇଛି। ଆଉ ଏଇଠି ସର୍ବପ୍ରଥମେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା, ପିଠାଟା ଟିକେ ମିଠା ଲାଗିବ। ଆଉ ହାତରେ ହିଁ ଗୋଳେଇ ନେବେ। ଆଉ ମୁଁ ଏଇଠି ହାତରେ ଭଲ ଭାବରେ ଗୋଳେଇ ନେଇଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଗୋଳେଇକି ପୁରା ଚାଲନ୍ତୁ ଏବେ ରେଡ଼ି କରିନେବା। ଆଉ ତାକୁ 5 ମିନିଟ୍ ଖଣ୍ଡ ପାଇଁ ଟିକେ ଛାଡ଼ିଦେବା, ରଖିଦେବା। ଏଇଠି ଦେଖିପାରୁଥିବେ, 5 ମିନିଟ୍ ଖଣ୍ଡ ପାଇଁ ମୁଁ ରଖିଦେଉଛି। ଆଉ ରଖିଦେଇ ସାରିଲା ପରେ ସାଙ୍ଗମାନେ, ଏଇଠି ମୋର ରେଡ଼ି ହେଇଗଲାଣି। ଆକୁ ଭଲ ଭାବରେ ଗୋଳେଇ ଦେବା, ଆଉ ଥରେ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ଦେବା ଆଉ ପାଣି ଦେଇଦେବା। ପାଣି ଆମେ ଏଟାକୁ ଏତେ ମୋଟା କରି ରଖିବାନି, ଯେତିକି ବାଟିଥିଲେ ସେତେ ମୋଟା କରି ରଖିବାନି, ପତଳା ହେବ। ଆଉ କେତିକି ପତଳା କରିବେ, ମୁଁ ଏଇଠି ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଗୋଟେ ଚାମଚ ନେବେ, ଆକୁ ଗୋଳେଇଲା ଭିତରେ ଟିକେ ହାତରେ ଏମିତି ଗାର ଟାଣି ଦେଖିବେ, ମାନେ ପୁରା ପ୍ଲେନ୍ ହେଇଯାଉଥିବ ଆଉ ଚାରିଆଡ଼କୁ ସିଏ ମେଲିକି ଆସୁନଥିବ, ତାହେଲେ ପୁରା ରେଡ଼ି ହେଇଯାଇଛି ବୋଲି ଭାବି ନେବେ। ଏଇଠି ରେଡ଼ି ହେଇଗଲା। ଆଉ ଆ ଦେହରେ ହାଫ୍ ଚାମଚର ମୁଁ ଖାଇବା ସୋଡ଼ା ଆଗରୁ ଦେଇଛି, ଆପଣମାନଙ୍କୁ ଦେଖାଇ ପାରିଲିନି। ଖାଇବା ସୋଡ଼ା ଦେଇଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଆଉ ମୁଁ ଟିକେ ତେଲ ନେଇଛି ଗିନାରେ। ଆଉ ଏଇ ତେଲକୁ ଆମେ ଆଜିର ଏଇ ପିଠାରେ ଲଗେଇବା, ସେଥିପାଇଁ ମୁଁ ଟିକେ ପାଣି ଏଥିରେ ନେଇଛି। ତେଲ ଆଉ ପାଣି ମିଶେଇକି ଲଗେଇବା। ଯେହେତୁ ମୁଁ ଶୁଖିଲାରେ ଏଇ ପିଠାଟି ବନେଇବି, ସେଥିପାଇଁ ମୁଁ ଗୋଟେ ଲୁହା କଡ଼େଇ ନେଇଛି। ଲୁହା କଡ଼େଇକି ଏବେ ବସେଇ ଦେଇଛି। ଆଉ ଦେଖିପାରୁଥିବେ, ଲୁହା କଡ଼େଇ ବସେଇ ଦେଇ ସାରିଲା ପରେ ଲୁହା କଡ଼େଇ ଉପରେ ମୁଁ ଦେଇଦେଉଛି ଗୋଟେ ଇଟିଲୀ ଛାଞ୍ଚ, ଯେଉଁ ଇଟିଲୀ ଛାଞ୍ଚରେ ଆମେ ଇଟିଲି ବନାନ୍ତି।
ଆଉ ଯେହେତୁ ମୋ ପାଖରେ ନନଷ୍ଟିକ୍ର ଯେଉଁ ସବୁ ଏବେ ମିଳୁଛି ଫ୍ରାଏ ତାୱା, ସେ ତ ନାହିଁ ମୋ ପାଖରେ, ମୁଁ ସେଥିପାଇଁ ଏମିତି ହିଁ ଦେଶୀ ଷ୍ଟାଇଲରେ ଆପଣଙ୍କୁ ବନେଇକି ଦେଖାଉଛି। ଏଇଠି ସେ ଯେଉଁ ପାଣି ଆଉ ତେଲକୁ ରଖିଥିଲି, ସେ ପାଣି ଆଉ ତେଲକୁ ଦେଇକି ଏବେ ମୁଁ ଲଗେଇ ଦେଉଛି। ଆଉ ଏ ଲୁହା କଡ଼େଇ ଉପରେ ଯେତେବେଳେ ବସେଇ ଦେଇଛନ୍ତି ଯେହେତୁ ଆମର ଇଟିଲି ଛାଞ୍ଚଟା, ଏଇଟା ପୁରା ଆରାମସେ ତାତିଯିବ, ପୁରା ଗରମ ହେଇଯିବ, କାହିଁକିନା ଏଇଟା ଲୁହା କଡ଼େଇଟା ଜଲ୍ଦି ଗରମ ହେବ। ଆଉ ସେ ଗରମ ହେବା ସଙ୍ଗେ ସଙ୍ଗେ ଏଇଟା ବି ଗରମ ଆରାମସେ ହେଇଯିବ। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା। ଆଉ ଏବେ ଯେଉଁ ପିଠଉ ବଟା ଆମେ ରଖିଥିଲେ ବାଟିକି, ଗୋଟେ ଛୋଟ ଚାମଚ ମୁଁ ସେଟ୍ କରିଛି। ପାଣି ଟିକେ ଏଥିରେ ଛିଞ୍ଚି ଦେବି। ପାଣି ଛିଞ୍ଚି ଦେଲେ ଜଲ୍ଦି ଉଠିବ ପିଠାଟା ବଢ଼ିଆ ସେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଚାମଚ ନେଇଛି। ଚାମଚକୁ ମାପ କରିକି ଗୋଟେ ଗୋଟେ ଚାମଚ ଏଥିରେ ଦେଇଦେବି। ଆଉ ପିଠାଟା ଯେହେତୁ ଛୋଟ ସାଇଜ୍ ଆମେ ବନେଇବା, ସେଥିପାଇଁ ମୁଁ ଗୋଟେ ଚାମଚ ନେଇଛି। ଚାମଚକୁ ଏମିତି ଅଳ୍ପ ଅଳ୍ପ କରିକି ପିଠାରେ ଆମେ ଦେଇଦେବା। ଆଉ ସେଇ ଇଟିଲି ଛାଞ୍ଚରେ ଅଳ୍ପ ଅଳ୍ପ କରିକି ଦେବା, ଗୋଟେ ବଢ଼ିଆ ସୁନ୍ଦର ସାଇଜିଆକି ପିଠା ହେଇକି ବାହାରିବ। ଏଠି ଦେଖିପାରୁଥିବେ, ମୋର ରେଡ଼ି ହେଇଯାଇଛି। ଆଚ୍ଛା, ଏଇଠି ଗୁଡ଼ା ସବୁ ଗୁଡ଼ିକ ଦେଇଦେବା, ଗୋଟେ ଗୋଟେ ଚାମଚ ଦେଇଦେବା। ଚାମଚଟା ପୁରା ମାପ ଆମର ଅଛି, ବଢ଼ିଆ ସେ ସାଇଜ୍ ହେଇକି ପିଠା ବାହାରିବ। ସାଙ୍ଗମାନେ, ମୋର ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଲେଜ୍ ଷ୍ଟାଇଲର ଭିଡ଼ିଓ ପଡ଼ିଛି। ସବୁ ଚ୍ୟାନେଲରେ ମୋର କୁକିଂ ଚ୍ୟାନେଲ୍ ଇଏ, ସବୁ ଭିଲେଜ୍ ଷ୍ଟାଇଲର ଖାଦ୍ୟପେୟ ଆପଣମାନେ ଦେଖିପାରିବେ, ପିଠାପଣା। ଆଉ ଏଠି ଆକୁ 5-10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ଘୋଡ଼େଇକି ରଖିବା। ଆଉ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଆଉ ଏଠି ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ସବୁ ବାହାର କରିନେବା ପିଠା ଗୁଡ଼ିକୁ। ମୁଁ ଏଇଠି ଧୀରେ ଧୀରେ ସବୁଗୁଡ଼ାକୁ ବାହାର କରିନେଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବାହାରିଛି ଆଉ ବଢ଼ିଆ ସେ ଫୁଲିଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ଆଉ କେତେ ଜାଲିଦାର ହେଇଛି ମୋର ପିଠାଟା। ଆପଣମାନେ ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ସେ ହେଇଛି ଆଉ ପୁରା ନରମ ପିଠା ହେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ, ବନେଇଲେ ହିଁ ଜାଣିପାରିବେ ପିଠାଟା କେତେ ସୁନ୍ଦର ହେଇଛି। ଆଉ ବନେଇକି ଘରେ ସମସ୍ତେ ଖାଆନ୍ତୁ, ଆପଣମାନେ ବି ସମସ୍ତଙ୍କୁ ଦେବା ସଙ୍ଗେ ସଙ୍ଗେ ନିଜେ ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବନିଛି, ପୁରା ଫୁଲ ଭଳି ହେଇଯାଉଛି ଆଉ ବଢ଼ିଆ ସେ ପିଠାଟା ଫୁଲିଛି, ପୁରା ନରମ ହେଇଛି ଆଉ ସ୍ପଞ୍ଜ ଆଉ ତୁଳା ପରି ହେଇଛି ପୁରା ପିଠାଟା। ଦେଖିକି ଜାଣିପାରୁଥିବେ ପିଠାଟା କେତେ ସୁନ୍ଦର ହେଇଛି, ବଢ଼ିଆ ସେ ଫୁଲିଛି। ଆଉ ପିଠାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିପାଇଁ ଆମେ ଟିକେ ଭଲ ଟେଷ୍ଟି ହେବା ପାଇଁ ଆମେ ଏଠି କ୍ଷୀର ନେଇଛନ୍ତି। ମୁଁ ଏଠି କ୍ଷୀର ନେଇଛି ଆଉ କ୍ଷୀରରେ କିଛି ଗୁଡ଼ ଦେଇଦେଇଛି। ଆଉ ସେଇ କ୍ଷୀର ଆଉ ଗୁଡ଼ରେ, ଗୁଡ଼ ଦେଇଥିବା କ୍ଷୀରରେ ମୁଁ ଏଇ ଯେଉଁ ପିଠା ରଖିଥିଲି, ସେ ପିଠାକୁ ସବୁ ଏବେ ଦେଇଦେଉଛି। ସବୁତକ ପିଠା ଦେଇକି ଏବେ ରେଡ଼ି କରିନେବା, ଗୋଳେଇ ଦେବା ପିଠାଟାକୁ। ଆଉ ଆପଣମାନେ ଚାହିଁଲେ ଏମିତି ଶୁଖିଲା ବି ଖାଇପାରିବେ, ବଢ଼ିଆ ଲାଗିବ। ଆଉ ମୁଁ ଟିକେ କ୍ଷୀରରେ ପକାଇଦେଲି। କ୍ଷୀରରେ ପକାଇଦେଲେ ପିଠାଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ ଆଉ ଟେଷ୍ଟ ଲାଗେ। ଏଇଠି ଦେଖିପାରୁଥିବେ, ଆକୁ ମୁଁ 5 ମିନିଟ୍ ପାଇଁ ପକାଇକି ରଖିବି ଆଉ ତାପରେ ଉଠେଇକି ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ଦେଖିପାରୁଥିବେ, କ୍ଷୀରରେ ପକାଇ ଦେଇ ସାରିଲା ପରେ ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନେଇକି ବି ଖାଆନ୍ତୁ, ନଚେତ ଶୁଖିଲା ସେମିତି ଫ୍ରାଏ କରିକି ବି ଆପଣମାନେ ଖାଇପାରିବେ। ଆଉ ଦେଖନ୍ତୁ, କ୍ଷୀର ପଡ଼ି ସାରିଲା ପରେ କେତେ ସୁନ୍ଦର ଲାଗୁଛି ପିଠାଟା। ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏଇ ପିଠା ରେସିପି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଏଇଠି ମୁଁ ଗାଁ ଶୈଳୀରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆକୁ କ୍ଷୀର ଚିତଉ କହିପାରିବେ। ଇଟିଲି ଯଦି କ୍ଷୀରରେ ନ ପକାଇବେ ତ ଏହାକୁ ଶୁଖିଲା ଇଟିଲି ପିଠା ବି କହିପାରିବେ। ଆଉ ଆପଣମାନେ କ'ଣ କହିବେ, ନିଶ୍ଚିତ ଭାବରେ ମୋତେ ଗୋଟେ କମେଣ୍ଟ କରି ଲେଖିକି ଜଣାଇବେ, କେମିତି କ'ଣ ଏ ପିଠାର ନାଁ ଦେଲେ ଠିକ୍ ହେବ। ଆଉ ମୁଁ ଏମିତି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଗାଁ ଶୈଳୀରେ ଆପଣମାନଙ୍କ ପାଇଁ ବନେଇକି ଦେଖେଇଲି। ଆଉ ଦେଖିପାରୁଥିବେ, କ୍ଷୀରରେ ପଡ଼ିଲା ପରେ କେତେ ବଢ଼ିଆ ସେ ପୁରା ଭାଙ୍ଗି ଯାଉଛି ଆଉ ବଢ଼ିଆ ପାଟିରେ ତ ପକେଇଲେ ମିଳେଇଯିବ, ଏତେ ସୁନ୍ଦର ହେଇଛି।